ଶୁଭ ସକାଳ ପିଲାମାନେ। ଆଶା କରେ ତୁମେମାନେ ଭଲରେ ଥିବ। ଆଜି ମୁଁ ପ୍ରଥମେ ତୁମମାନଙ୍କୁ ଏକ ପ୍ରହେଳିକା ବା ରିଡଲ୍ କହିବି। ଦେଖିବା କିଏ କିଏ ଉତ୍ତର କହିପାରୁଛ। ଚଳଚଞ୍ଚଳ ଏ ପ୍ରକୃତି ରାଣୀକୁ ସ୍ଥିର କରି ଧରି ନିଏ, ଫୁଲର ପାଖୁଡ଼ା, ପ୍ରଜାପତି ଡେଣା ତା ଛବିରେ କଥା କହେ। ହଁ, ଠିକ୍ କହିଛ, ସେ ହେଉଛି ଫଟୋ। ଜୀବନରେ କିଛି ଅଭୁଲା ସ୍ମୃତିକୁ ନିଜ ପାଖରେ ଚିରଦିନ ରଖିବା ପାଇଁ ଆମେ କିଛି ସ୍ଥିର ଚିତ୍ରକୁ କ୍ୟାମେରାରେ ବାନ୍ଧି ରଖିଥାଉ। ଫ୍ରାନ୍ସର ଦୁଇ ବନ୍ଧୁ ଲୁଇସ୍ ଡାଗୁରେ ଏବଂ ଜୋସେଫ ନିକୋଫର ନିପ୍ସ ଫଟୋଗ୍ରାଫିକୁ ଏ ଦୁନିଆକୁ ଏକ ଉପହାର ଭାବରେ ଦେଇଥିଲେ। 1839 ମସିହା ଅଗଷ୍ଟ 19 ତାରିଖରେ ଫ୍ରେଞ୍ଚ ଏକାଡେମୀ ଅଫ୍ ସାଇନ୍ସ ଦ୍ୱାରା ଆନୁଷ୍ଠାନିକ ଭାବେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଗଲା ଓ ପ୍ରତିବର୍ଷ ମଧ୍ୟ ପାଳନ କରାଯାଉଛି। ଆଜିକାଲି ଫଟୋଗ୍ରାଫି ବିନା କୌଣସି ବି ଦୁନିଆର କଳ୍ପନା କରିବା କଷ୍ଟକର ଅଟେ। ଇଏ ଏମିତି ସର୍ବବ୍ୟାପୀ ହୋଇଛି ଯେ ବର୍ତ୍ତମାନ ବିଜ୍ଞାନ, ବିଜ୍ଞାପନ, ଗଣମାଧ୍ୟମ କୌଣସିଟି ମଧ୍ୟ ଏହା ବିନା ଏତେଟା ପ୍ରଭାବୀ ହୋଇପାରିବ ନାହିଁ। ଫଟୋ ସବୁବେଳେ ଜୀବନ୍ତ ଅଟେ। କୁହାଯାଏ, କୌଣସି ମୁହୂର୍ତ୍ତକୁ ଅମର କରିବାକୁ ହେଲେ ଫଟୋରେ ବନ୍ଦୀ କର। ଆଜିକାଲି ଫଟୋଗ୍ରାଫି ଲୋକମାନଙ୍କର ସଉକ ଓ ଅଭ୍ୟାସରେ ପରିଣତ ହେବାରେ ଲାଗିଛି। କ୍ୟାମେରା ଘରେ ଘରେ ପହଞ୍ଚି ସାରିଲାଣି। କେବଳ ଦାମିକା ଡିଜିଟାଲ କ୍ୟାମେରା ନୁହେଁ, ସ୍ମାର୍ଟ ଫୋନ୍ ମାଧ୍ୟମରେ ମଧ୍ୟ ସୁନ୍ଦର ଫଟୋ ଉଠାଯାଇପାରୁଛି। ଫଟୋଗ୍ରାଫି ମାଧ୍ୟମରେ ଆମେ ଜଣକୁ ନ ଦେଖିଲେ ମଧ୍ୟ ତା ପ୍ରତି ଆକୃଷ୍ଟ ହୋଇଥାଉ। ଆହୁରି ମଧ୍ୟ ଜଣେ ଜଣକୁ ଜାଣିବାରେ, ତାର ସଂସ୍କୃତିକୁ ବୁଝିବାରେ ସାହାଯ୍ୟ କରିଥାଏ। ଜୀବନର ଅଭୁଲା ସ୍ମୃତିକୁ ମନେ ରଖିବା ପାଇଁ ଫଟୋଗ୍ରାଫି ଏକ ବରଦାନ ଅଟେ। ବର୍ତ୍ତମାନ ତୁମ ପାଇଁ କାମ, ଏକ ସୁନ୍ଦର ଫଟୋ ଫ୍ରେମ୍ କରି ସେଥିରେ ତୁମ ପସନ୍ଦର ଫଟୋ ଲଗାଅ। ଏକ ଫ୍ୟାମିଲି ଫଟୋ ଉଠାଇ ଆମ ସହ ସେୟାର କର। ବିଭିନ୍ନ ପ୍ରକାର ଫଟୋ ସଂଗ୍ରହ କରି ଏକ ଫଟୋ ଆଲବମ୍ ପ୍ରସ୍ତୁତ କର। କାଗଜ ବା ପେଟି ବ୍ୟବହାର କରି ଏକ କ୍ୟାମେରାର ମଡେଲ ପ୍ରସ୍ତୁତ କର।